ବର୍ଷା ଦିନ ଆସିଲେ ସମସ୍ତେ କହିଥାନ୍ତି ଗଛକୁ ଟିକେ ଟିକେ କାଟି ନେବା ପାଇଁ, ଗଛକୁ ପ୍ରୁନିଂ କରିଦେବା ପାଇଁ। ତ ଏହି ପ୍ରୁନିଂ କରିବାଟା କ'ଣ ନିହାତି ଜରୁରୀ? ପ୍ରୁନିଂ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ? ପ୍ରୁନିଂ ଯଦି ଆମେ ନ କରିବା ତାହେଲେ କ'ଣ କ୍ଷତି ହୋଇଥାଏ? ଆଉ ପ୍ରୁନିଂ କରିବା କାହିଁକି ଜରୁରୀ? ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ବର୍ଷା ଦିନ ଆସିଲେ ସାଧାରଣତଃ ସମସ୍ତେ କହିଥାନ୍ତି କି ଆମେ ଗଛକୁ ଟିକେ ପ୍ରୁନିଂ କରିନେବା, ତାର ଡାଳକୁ ଟିକେ କାଟିଦେବା। ତ କାହିଁକି ସେମାନେ ସେମିତି କହିଥାନ୍ତି? କାଟିବା ଦ୍ୱାରା କ'ଣ ଲାଭ ହୋଇଥାଏ? ଯଦି ଆମେ ପ୍ରୁନିଂ ବର୍ତ୍ତମାନ ନ କରିବା ତାହେଲେ କ'ଣ ସବୁ କ୍ଷତି ହୋଇଥାଏ? ବର୍ତ୍ତମାନ ତ ବର୍ଷା ଦିନରେ ପ୍ରାୟତଃ ସବୁ ଗଛର ଡାଳକୁ ଆପଣ କାଟିପାରିବେ। ଗୋଲାପ ଗଛକୁ ଛାଡ଼ିକି ଆଉ ବାକି ଯାହା ବି ସବୁ ଗଛ ଅଛି ତାକୁ କାଟିପାରିବେ। କିନ୍ତୁ କ'ଣ ପାଇଁ ଆମେ ତାକୁ କାଟିବା, ସେ ବିଷୟରେ ଚାଲନ୍ତୁ ଆମେ ଜାଣିନେବା। ଦ୍ୱାରା ପ୍ରଥମ ଫାଇଦା ଆମକୁ କ'ଣ ମିଳିଥାଏ ନା, ଆମ ଗଛଟି ସେପ୍ରେ ରହିଥାଏ। ଦେଖନ୍ତୁ, କିଛି ଗଛ ଥାଏ, ଆମେ ଯଦି ତାକୁ ପ୍ରୁନିଂ ନ କରିବା ତାହେଲେ ତାର ଗୋଟେ ଡାଳ ଇଆଡ଼କୁ ଯାଇଥିବ, ଗୋଟେ ଡାଳ ସିଆଡ଼କୁ ଯାଇଥିବ, ତ ଗଛଟି ପୁରା ଅନହେଲ୍ଦି ଥିବ। ତା ସହ ଏମିତି ଗୋଟେ ଗୋଟେ ଗଛ ଥିବ, ସେ ପୁରା ବହୁତ ଉପରକୁ ତାର ଡାଳ ମାଡ଼ି ଯାଇଥିବ, ବହୁତ ଲମ୍ବା ହେଇଯାଇଥିବ ଗଛଟି। ତ ସେଥିପାଇଁ ଯଦି ଆମେ ବର୍ତ୍ତମାନ ପ୍ରୁନିଂ କରିବା ତାହେଲେ ଗଛଟି ଗୋଟେ ସେପ୍ରେ ରହିବ, ପୁରା ସାଇଜ୍ ରହିବ। ଆଉ ଯେତେବେଳେ ସେଥିରେ ଫୁଲ ଆସିବ, ଏକା ସହ ଫୁଲ ଆସିବ, ଆଉ ଏକା ସହ ଫୁଲ ଫୁଟିଲେ ଗଛଟି ବହୁତ ସୁନ୍ଦର ଲାଗିବ। ତେଣୁ ଆପଣଙ୍କ ଗଛଟି ଯଦି ସାଇଜ୍ ନାହିଁ, ବହୁତ ଲମ୍ବା ହେଇଯାଇଛି, ପୁରା ସେପ୍ ବାହାରକୁ ପଳେଇଛି, ତାହେଲେ ଆପଣ ବର୍ତ୍ତମାନ ପ୍ରୁନିଂ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ଗଛଟି ପୁରା ସେପ୍ରେ ରହିବ। ତା ସହ ପ୍ରୁନିଂ କରିବା ଦ୍ୱାରା ଆପଣ ଯେହେତୁ ସବୁ ଡାଳ ଗୁଡ଼ିକୁ ବର୍ତ୍ତମାନ ଏକା ସହ କାଟିଦେବେ, ତ ସେଥିରେ ଏକା ସହ କଢ଼ ଆସିବ ଆଉ ଫୁଲ ମଧ୍ୟ ଆସିବ, ଯାହାଫଳରେ କି ଗଛଟି ବହୁତ ସୁନ୍ଦର ଲାଗିବ। ତ ସେଥିପାଇଁ ପ୍ରୁନିଂ କରାଯାଇଥାଏ। ଦ୍ୱିତୀୟ କାରଣ କ'ଣ ଥାଏ ନା, ଯେହେତୁ ବର୍ଷା ଦିନ, ରେଗୁଲାର ଭାବେ ବର୍ଷା ହେବ, ରେଗୁଲାର ଭାବେ ବର୍ଷା ହେବା ଫଳରେ ଏଇଭଳି ଭାବେ ଗଛ ଗୁଡ଼ିକ ଯେହେତୁ ଆମେ ସବୁ ପାଖାପାଖି ରଖିଛେ, ତ ପ୍ରୁନିଂ ନ କରିବା ଦ୍ୱାରା ସବୁର ଡାଳ ଗୁଡ଼ିକ ଏଇଭଳି ଭାବେ ଗଛ ସହ ଲାଗି କରିକି ରହିବ, ଯାହାଫଳରେ କି ଗୋଟେ ଗଛ ବହୁତ ଭଲ ଭାବେ ଗ୍ରୋ କରିବ, ଆଉ ଗୋଟେ ଗଛ ଗ୍ରୋ କରିବନି, ତାର ଗ୍ରୋଥ ସ୍ଲୋ ହେଇଯିବ। ତା ସହ ଲାଗିକି ରହିବା ଦ୍ୱାରା ଗଛ ଗୁଡ଼ିକ ସେଥିରେ ଫଙ୍ଗସ୍ ଲାଗିବ, ବହୁତ ସାରା ପୋକ ଲାଗିବେ, ଯାହାଫଳରେ କି ଗଛ ଗୁଡ଼ିକ ଆମର ଖରାପ ହେଇଯିବ। ନେକ୍ସଟ କାରଣ କ'ଣ ନା, ଯେତେବେଳେ ଆମେ ଗଛକୁ ପ୍ରୁନିଂ ନ କରିବା ତ ସେଇଥିରେ କିଛି ପତ୍ର ଥିବ, ଏଇଭଳି ଭାବେ ଲାଗି କରିକି ରହିଥିବ। ଯେତେବେଳେ ଅଧିକ ଡାଳ ଗୁଡ଼ିକ ଲମ୍ବା ହେଇଯିବ, ପୁରା ସାଇଜରେ ନଥିବ, ସେପ୍ରେ ନଥିବ, ତ ସେଇ କ୍ଷେତ୍ରରେ ଏଇଭଳି ଭାବେ ଯେତେବେଳେ ପତ୍ର ଲାଗି କରିକି ରହିଥାଏ, ତ ଧୀରେ ଧୀରେ ଏଇଥିରେ ଫଙ୍ଗସ୍ କ୍ରିଏଟ୍ ହୁଏ। ଏଇଠି ଦେଖିପାରୁଥିବେ ପତ୍ରଟି କେମିତି ଖରାପ ହେଇଯାଇଛି। ତ ଏଇଭଳି ଭାବେ ଯେତେବେଳେ ଫଙ୍ଗସ୍ କ୍ରିଏଟ୍ ହେବ, ତ ଧୀରେ ଧୀରେ କରିକି ଇଏ କ'ଣ କରିବ ନା, ପୁରା ଗଛକୁ ଖରାପ କରିଦେବ। ତାପରେ ଏମିତି ଧୀରେ ଧୀରେ କରିକି ପୁରା ବଗିଚାରେ ମାଡ଼ିଯିବ ଆଉ ଆମ ପୁରା ବଗିଚାଟି ଖରାପ ହେଇଯିବ। ତ ସେଥିପାଇଁ ପ୍ରଥମେ ତ ହେଉଛି ଗଛ ଗୁଡ଼ିକ ଯଦି ଲାଗି ଲାଗିକି ଅଧିକ ଡାଳ ଗୁଡ଼ିକ ଲମ୍ବା ହେଇଗଲେ ଗଛ ଗୁଡ଼ିକ ଲାଗି ଲାଗିକି ରହିବ ଆଉ ସେଥିରେ ଫଙ୍ଗସ୍ ଲାଗିବ। ଦ୍ୱିତୀୟ କାରଣ ହେଉଛି ଯେତେବେଳେ ଗଛ ଗୁଡ଼ିକରେ ବହୁତ ସାରା ଡାଳ ଆସିଛି, ବହୁତ ସାରା ପତ୍ର ଆସିଛି ଆଉ ସେଗୁଡ଼ିକ ସେପ୍ରେ ନାହାନ୍ତି, ତ ସେଗୁଡ଼ିକ ଗୋଟେ ଉପରେ ଗୋଟେ ଏମିତି ପଡ଼ିକି ରହିବା ଦ୍ୱାରା ମଧ୍ୟ ସେଥିରେ ପତ୍ରରେ ଫଙ୍ଗସ୍ ଲାଗିବ ଆଉ ଗଛଟି ଖରାପ ହେଇଯିବ। ସେଥିପାଇଁ ମଧ୍ୟ ଗଛର ପ୍ରୁନିଂ କରାଯାଇଥାଏ। ବର୍ତ୍ତମାନ ପ୍ରୁନିଂ କରିବାର ଆଉ ଗୋଟେ କାରଣ କ'ଣ? ଯେତେବେଳେ ଆମେ ଏଇଠୁ ଗୋଟେ ଜାଗାରୁ କଟ୍ କରିବା, ତ ତା ତଳକୁ ଯେତିକି ଗଣ୍ଠି ଏରିଆ ଥିବ, ସେ ଗଣ୍ଠି ଏରିଆରୁ ସେତେ ନୂଆ ନୂଆ ଡାଳ ଆସିବ ଆଉ ଆମ ଗଛରେ ସେତେ ସାରା ଡାଳ ଆସିବ, ଆମ ଗଛଟି ସେତେ ବୁସି ହେଇଯିବ। ଏଇଠି ଦେଖନ୍ତୁ, ଏଇଥିରେ ଦୁଇଟି ଡାଳ ଥିଲା, ଏଇଠି ଗୋଟେ ଡାଳ ଆଉ ଗୋଟେ ଡାଳ, ଏଇଠି ଦୁଇଟି ଡାଳ ମୁଁ କାଟିଥିଲି ଆଉ ଏଥିରେ କେତେ ସାରା ନୂଆ ଡାଳ ଆସିଛି ଦେଖନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଦେଖନ୍ତୁ, ମାତ୍ର ଦୁଇଟି ଡାଳ ମୁଁ କାଟିଲି ଆଉ ଏଥିରେ 17ଟି ନୂଆ ଡାଳ ଆସିଛି। ସେ ଦୁଇଟି ଡାଳରେ କେତେ ଫୁଲ ଫୁଟିଥାନ୍ତା? ଅତି ବେଶୀରେ ଏକା ସହ 4ଟି କିମ୍ବା 5ଟି କଢ଼ ଆସିକି ଫୁଟିଥାନ୍ତା। ତ ଏଇଭଳି ଭାବେ ଦୁଇଟି ଡାଳରେ 8ଟି କିମ୍ବା 10ଟି ଫୁଲ ଫୁଟିଥାନ୍ତା। ତ ସେଇଭଳି ଆପଣ ଭାବି ନିଅନ୍ତୁ, 17ଟା ଡାଳ ଯେତେବେଳେ ଆସିଛି, ତ ସେଇଥିରେ 4ଟି ଲେଖା ଫୁଲ ହିସାବ କଲେ କେତେ ସାରା ଫୁଲ ଗଛରେ ଫୁଟିବ। ତ ଏଇଭଳି ଭାବେ ଏଇ ଫାଇଦାଟି ହେଇଥାଏ। ଆମେ ଯେତେବେଳେ ଗୋଟେ ଡାଳ କାଟିବା, ତ ତଳକୁ ଯେତିକି ଗଣ୍ଠି ଏରିଆ ଥିବ ସେଇଠୁ ସେତେଟା ନୂଆ ନୂଆ ଡାଳ ଆସିବ। ତ ବର୍ଷା ଦିନେ ହିଁ କାହିଁକି କାଟିବା? କାହିଁକି ନା ବର୍ଷା ଦିନେ ଯେହେତୁ ବର୍ଷା ହେଇଥାଏ, ପାଗ ଟିକେ କଅଁଳିଆ ଥାଏ, ତେଣୁ ଆମେ ଯେଉଁ ଡାଳ କାଟିବା ଗଛର, ସେଇ ଡାଳଟି ଡାଇବ୍ୟାକ୍ କାରଣରୁ ମରିବ ନାହିଁ ଆଉ ସେଥିରେ ଭଲ ଭାବେ ଗ୍ରୋଥ ଆସିବ। ସେଥିପାଇଁ ବର୍ଷା ଦିନେ ଗଛର ପ୍ରୁନିଂ କରାଯାଇଥାଏ। ପ୍ରାୟତଃ ସବୁ ଗଛର ପ୍ରୁନିଂ କରାଯାଇଥାଏ, କିନ୍ତୁ ଗୋଲାପ ଗଛର ପ୍ରୁନିଂ କରାଯାଇନଥାଏ, କାହିଁକିନା ଗୋଲାପ ଗଛ ଯେଉଁ ଥାଏ ସେ ଟିକେ ବହୁତ କେୟାର ମାଗିଥାଏ। ତେଣୁ ଯଦି ତା ଉପରେ ବର୍ଷା ପାଣି ପଡ଼ିବ ତାହେଲେ ସେଟା ଫଙ୍ଗସ୍ ଲାଗିକି ଖରାପ ହେଇଯାଇଥାଏ। କିନ୍ତୁ ବର୍ତ୍ତମାନ ଆପଣ ସବୁ ଗଛର ପ୍ରୁନିଂ କରିପାରିବେ। ଯାହା ବି ସବୁ ପରମାନେଣ୍ଟ ପ୍ଲାଣ୍ଟ ଅଛି ଆପଣଙ୍କର ସବୁ।
ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକର ପ୍ରୁନିଂ କରିପାରିବେ। ପ୍ରୁନିଂ କରିବା ଦ୍ୱାରା ଏଇଭଳି ଭାବେ ସେଥିରେ ବହୁତ ସାରା ଡାଳ ଆପଣ ପାଇବେ, ଯାହାଫଳରେ କି ସେଥିରେ ବହୁତ ସାରା ଫୁଲ ମଧ୍ୟ ପାଇପାରିବେ ଆପଣ। ତେଣୁ ମାନେ ନୁହେଁ ଯେ ଖାଲି ଗଛର ଡାଳ ଆମେ କାଟିବା। ବର୍ତ୍ତମାନ ଯେହେତୁ ବର୍ଷା ଦିନ, ବହୁତ ସାରା ପତ୍ରରେ ଫଙ୍ଗସ୍ ଲାଗିକି ଖରାପ ହେବ, ତା ସହ ବହୁତ ସାରା ଶୁଖିଲା ପତ୍ର ମଧ୍ୟ ଗଛରେ ଥିବ, ତ ସେଇ ସବୁକୁ ମଧ୍ୟ ଆମକୁ ରିମୁଭ୍ କରିବା ପାଇଁ ପଡ଼ିବ। ପ୍ରୁନିଂ ମାନେ ନୁହେଁ ଯେ ଖାଲି ଆମେ ଗଛର ଡାଳ କାଟିଦେବା, ଯାହାଫଳରେ କି ଗଛରେ ନୂଆ ନୂଆ ଡାଳ ଆସିବ। ପ୍ରୁନିଂ ମାନେ ହେଉଛି ଗଛରେ ଯାହା ସବୁ ଶୁଖିଲା ପତ୍ର ଥିବ କିମ୍ବା ଶୁଖିଲା ଡାଳ ଥିବ, ସବୁକୁ ମଧ୍ୟ ରିମୁଭ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ଯେତେବେଳେ ବର୍ଷା ହେବ, ସେ ଯେଉଁ ଖରାପ ପତ୍ର ଥିବ ସେଥିରେ ଫଙ୍ଗସ୍ ଲାଗିବନି କିମ୍ବା ଆମ ଗଛଟି ଖରାପ ହେବନି। ତ ସେଥିପାଇଁ ବର୍ଷା ଦିନରେ ପ୍ରୁନିଂ କରାଯାଇଥାଏ। ପ୍ରୁନିଂ କରିବାର ଆଉ ଗୋଟେ କାରଣ ମଧ୍ୟ ଥାଏ। ଯଦି ଆପଣଙ୍କ ଗଛରେ ଏଇଭଳି ଭାବେ ଉପରେ ପୋକ ଲାଗିଛନ୍ତି, ତାହେଲେ ଯଦି ଆପଣ ଗଛକୁ ପ୍ରୁନିଂ କରିଦେବେ, ସେ ଯେଉଁ ଡାଳରେ ପୋକ ଲାଗିଥିଲେ ଯଦି ଆପଣ ସେଇ ଡାଳକୁ କାଟିଦେବେ, ତାହେଲେ ତାର ତଳୁ ନୂଆ ନୂଆ କରିକି ପତ୍ର ଆସିବ ଆଉ ସେଇ ପତ୍ର ଗୁଡ଼ିକ ମଧ୍ୟ ପୁରା ହେଲ୍ଦି ଆସିବ। ଏଇଠି ଦେଖିପାରୁଥିବେ, ଏସବୁ ଗଛର ପତ୍ରକୁ ମୋର ପୋକ ଖାଇଯାଇଥିଲେ, ତ ମୁଁ ତାକୁ ଏଇଠୁ ପ୍ରୁନିଂ କରି ନେଇଥିଲି। ଆଉ ଏଇଠି କେତେ ସାରା ନୂଆ ନୂଆ ପତ୍ର ଆସିଛି ଦେଖନ୍ତୁ, ଆଉ ସବୁ ପତ୍ର ଗୁଡ଼ିକ ହେଲ୍ଦି ଅଛି, ୟାକୁ ପୋକ ବିଲକୁଲ ବି ଖାଇନାହାନ୍ତି। ତ ଏଇଭଳି ଭାବେ ଆପଣ ପ୍ରୁନିଂ କରିବା ଦ୍ୱାରା ଆପଣଙ୍କ ଗଛରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବ, ତାହେଲେ ଯେଉଁ ନୂଆ ପତ୍ର ଆସିବ କିମ୍ବା ନୂଆ ଡାଳ ଆସିବ, ସେଇଗୁଡ଼ିକ ହେଲ୍ଦି ଆସିବ, ଯାହାଫଳରେ କି ଆପଣଙ୍କ ଗଛଟି ଖରାପ ହେବନି। ତା ସହ ଆଉ ଗୋଟିଏ କାରଣ ମଧ୍ୟ ଥାଏ, ଯେତେବେଳେ ଆପଣଙ୍କର ଗଛ ପୁରା ଲମ୍ବା ହେଇଯାଇଛି, ଉପରେ ତ ବହୁତ ସାରା ପତ୍ର ଅଛି କିନ୍ତୁ ତଳେ ୟାର କିଛି ପତ୍ର ନାହିଁ, ତ ସେଇ କ୍ଷେତ୍ରରେ ଆପଣ ଯଦି ପ୍ରୁନିଂ କରିଦେଉଛନ୍ତି, ତାହେଲେ ୟାର ତଳୁ ମଧ୍ୟ ନୂଆ ନୂଆ ଡାଳ ଆସିବ ଆଉ ଗଛଟି ଆପଣଙ୍କର ବୁସି ହେଇଯିବ। ଏଇଠି ଦେଖିପାରୁଥିବେ, ଇଏ ହେଉଛି ଗୋଟେ ହାଇବ୍ରିଡ୍ ସ୍ଥଳପଦ୍ମର ଗଛ। ଇଏ ପୁରା ବହୁତ ଲମ୍ବା ହେଇଯାଇଥିଲା ଆଉ ୟାର ଉପରେ ବହୁତ ସାରା ପତ୍ର ଥିଲା, କିନ୍ତୁ ତଳେ ପତ୍ର ନଥିଲା। କିନ୍ତୁ ଯେତେବେଳେ ମୁଁ ପ୍ରୁନିଂ କରିଦେଲି, ଏଇଠି ଦେଖନ୍ତୁ ଗୋଟେ ନୂଆ ଡାଳ ଆସୁଛି, ଏଇଠି ଗୋଟେ ନୂଆ ଡାଳ ଆସିଛି, ଆଉ ଏଇଠି ଗୋଟେ ନୂଆ କରିକି ଗୋଟେ ଛୋଟ ଡାଳଟେ ଆସୁଛି, ତା ସହ ଏଇଠି ମଧ୍ୟ ଗୋଟେ ଡାଳ ଆସୁଛି। ତ ଏଇଭଳି ଭାବେ ଆପଣ ପ୍ରୁନିଂ କରିବା ଦ୍ୱାରା ଯଦି ଗଛଟିର ତଳେ କିଛି ଡାଳ ନଥାଏ, ତ ସେଇଠି ନୂଆ ନୂଆ ଡାଳ ପଳେଇ ଆସେ ଆଉ ଆପଣଙ୍କ ଗଛଟି ଉପରୁ ବୁସି ହେବା ସହିତ ତଳୁ ମଧ୍ୟ ବହୁତ ଭଲ ଭାବେ ବୁସି ହେଇଥାଏ। ତ ସେଇଥିପାଇଁ ବର୍ତ୍ତମାନ ପ୍ରୁନିଂ ମଧ୍ୟ କରାଯାଇଥାଏ। ବର୍ତ୍ତମାନ ଯେହେତୁ ବର୍ଷା ଦିନ, ପାଗ କଅଁଳିଆ ରହିବ, ଆପଣ ଯେକୌଣସି ଗଛକୁ କାଟି ପାରିବେ ଆଉ ଗଛକୁ କାଟି କରିକି ଆପଣ ଯେକୌଣସି ସେପ୍ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ଯେମିତିକି ଏଇଠି ମୋର ଜେଡ୍ ପ୍ଲାଣ୍ଟ ଦେଖନ୍ତୁ, ଏଇ ଜେଡ୍ ପ୍ଲାଣ୍ଟ ତ ବହୁତ ସୁନ୍ଦର ଭାବେ ଗ୍ରୋଥ କରିଥାଏ ବର୍ଷା ଦିନରେ। ତ ୟାକୁ ଗୋଟେ ମୁଁ ଛୋଟ ଟ୍ରି, ଛୋଟ ଗଛର ଲୁକ୍ ଦେବା ପାଇଁ ଚାହିଁଛି, ସେଥିପାଇଁ ୟାକୁ ମୁଁ ପ୍ରୁନ୍ କରି ନେଇଛି, ଯାହାଫଳରେ କି ଇଏ କିଛି ଦିନ ପରେ ଗୋଟେ ଛୋଟ ଗଛର ଲୁକ୍ ଆଣିବ। ତ ସେଥିପାଇଁ ଏଇ ଗଛଟିକୁ ମୁଁ ପ୍ରୁନ୍ କରି ନେଇଛି। ତା ସହ ଏଇଠି ମଧ୍ୟ କିଛି ଗଛ ଅଛି, ଯାହାକୁ କି ମୁଁ କିଛି ଗୋଟେ ଟୋପିଆରି ବନାଇବା ପାଇଁ ଚାହୁଁଛି, ମାନେ ଗୋଟେ ଲୁକ୍ ଦେବା ପାଇଁ ଚାହୁଁଛି, ଯେମିତିକି ମୟୂର। ଆପଣ ଗୋଟେ ଗଛର ଲୁକ୍ ଦେଇପାରିବେ, କିଛି ଗୋଟେ ଘରର ଲୁକ୍ ଦେଇପାରିବେ, ଗୋଟେ ବଲ୍ ଟାଇପ୍ର ଲୁକ୍ ଦେଇପାରିବେ। ତ ଏଇଭଳି ଭାବେ ଆପଣ ଯେକୌଣସି ଗଛକୁ ଯେଉଁ ସେପ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମାଇଣ୍ଡରେ ଯେଉଁ ସେପ୍ ଅଛି ଦେବା ପାଇଁ, ତ ସେଇଭଳି ଭାବେ ଆପଣ ଗଛକୁ ପ୍ରୁନ୍ କରିକି ସେଇ ସେପ୍ରେ ରଖିପାରିବେ। ଟିକେ ଏଇଠି ମୋର ଟଗର ଗଛ ଦେଖନ୍ତୁ, ୟାକୁ ମୁଁ ପ୍ରୁନ୍ କରିକି ଗୋଟେ ବଲ୍ ସେପ୍ରେ ରଖିଛି। ଇଏ ଯେତେବେଳେ ବି ଗ୍ରୋ କରିବ, ସବୁ ଏକା ସହ ତାର ଡାଳ ଗୁଡ଼ିକ ଗ୍ରୋ କରିବ ଆଉ ଗୋଟେ ବଲ୍ ସେପ୍ରେ ରହିବ, ଯାହାଫଳରେ କି ଇଏ ବହୁତ ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି, ଦେଖନ୍ତୁ ଇଏ କେତେ ସୁନ୍ଦର ଲାଗୁଛି। ତ ଏଇଭଳି ଭାବେ ପ୍ରୁନ୍ କରିବା ଦ୍ୱାରା ଗଛ ଗୁଡ଼ିକ ଗୋଟେ ସେପ୍ରେ ରହିଥାନ୍ତି, ଗୋଟେ ଭଲ ଆକାର ତାଙ୍କର ଆସିଯାଇଥାଏ, ଯାହାଫଳରେ କି ଗଛ ଗୁଡ଼ିକ ଆହୁରି ଅଧିକ ସୁନ୍ଦର ଲାଗିଥାନ୍ତି। ସେଇଥିପାଇଁ ମଧ୍ୟ ପ୍ରୁନିଂ କରାଯାଇଥାଏ। ଏହା ସହ ପ୍ରୁନିଂ କରିବାର ଆଉ ଗୋଟେ ରିଜନ୍ ହେଉଛି, ଯେତେବେଳେ ଆପଣଙ୍କ ଗଛଟି ତାର ସମୟ ଆସିଗଲାଣି, ଫ୍ଲାୱାରିଂ ଟାଇମ୍ ଆସିଗଲାଣି, ଆପଣ ତାକୁ ବହୁତ ସାରା ଖତ ଦେଉଛନ୍ତି, ତାର ଭଲ ଭାବେ କେୟାର ନେଉଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ଫୁଲ ମିଳୁନି, ତ ସେଥିପାଇଁ ଆପଣ ଯଦି ଗଛକୁ ଟିକେ ଟିକେ ପ୍ରୁନିଂ କରିନେବେ, ତାହେଲେ ତାର ତଳୁ ନୂଆ ନୂଆ ଡାଳ ଆସିବ ଆଉ ସେଇଥିରେ ଫୁଲ ଫୁଟିବା ପାଇଁ ଲାଗିବ। କାହିଁକି ନା ପୁରୁଣା ଡାଳରେ କେବେ ବି ଫୁଲ ଆସିନଥାଏ। ଆପଣ ତାର ଯେତେ ବି କେୟାର ନିଅନ୍ତୁ ନା କାହିଁକି, ସେଥିରେ ଫୁଲ ଆସିବନି। ଯଦି ଆପଣ ଗଛକୁ ଟିକେ ବର୍ତ୍ତମାନ ପ୍ରୁନିଂ କରିନେବେ, ତାର ଯେଉଁ ପୁରୁଣା ଡାଳ ଅଛି ତାକୁ ଆପଣ ଟିକେ ଟିକେ କାଟିଦେବେ, ତାହେଲେ ତାର ତଳକୁ ଯେଉଁ ଗଣ୍ଠି ଏରିଆ ଥିବ ସେଇଠୁ ନୂଆ ନୂଆ ଡାଳ ଆସିବ ଆଉ ସେଇଥିରେ ଫୁଲ ଆସିବ, ଆପଣ ସେଥିରୁ ଫୁଲ ପାଇପାରିବେ। ଯେମିତିକି ଏଇ କରବୀର ଗଛଟି ଦେଖନ୍ତୁ, ଏଇ କରବୀର ଗଛରେ ତ ପ୍ରଥମ ଥର ପାଇଁ ଫୁଲ ଆସି ସାରିଥିଲା, କିନ୍ତୁ ତାପରେ ଏଇ ଗଛର ଗ୍ରୋଥ ପୁରା ରହିଯାଇଥିଲା। ଏଥିରେ ନା ଡାଳ ଆଗକୁ ବଢୁଥିଲା ନା ଏଥିରେ କଢ଼ ଆସୁଥିଲା। ତ ସେଥିପାଇଁ ମୁଁ ୟାର ଡାଳକୁ କାଟି ଦେଇଥିଲି, ୟାକୁ ପ୍ରୁନିଂ କରିନେଇଥିଲି, ଯାହାଫଳରେ କି ଗୋଟେ ଡାଳ କାଟିଲା ପରେ ମୋତେ ଏଇଠୁ ତିନୋଟି ଆହୁରି ମଧ୍ୟ ତଳୁ ନୂଆ ନୂଆ କରିକି ଡାଳ ଆସୁଛି। ବହୁତ ସାରା ଡାଳ ମିଳିଲା, ତା ସହ ଏଇ ଡାଳ ଗୁଡ଼ିକର ଗ୍ରୋଥ ମଧ୍ୟ ଭଲ ହେଲା ଆଉ ଏଇଥିରେ ଛୋଟ ଛୋଟ ଆକାରରେ କଢ଼ ମଧ୍ୟ ଆସୁଛି। ତ ଏଇଭଳି ଭାବେ ଯେଉଁ ଗଛରେ ଆପଣଙ୍କର ଫ୍ଲାୱାରିଂ ଅଟକି ଯାଇଛି, ଆପଣ ତାର କେୟାର ନେଉଛନ୍ତି କିନ୍ତୁ ଫୁଲ ଆସୁନି ସେଥିରେ, ଯଦି ଏଇଭଳି ଭାବେ ତାକୁ ପ୍ରୁନିଂ କରିନେବେ, ତାହେଲେ ସେଥିରେ ନୂଆ ନୂଆ ଡାଳ ଆସିବ ଆଉ ସେଇଥିରେ ଆପଣ ଫୁଲ ମଧ୍ୟ ପାଇପାରିବେ। ତ ସେଇଥିପାଇଁ ମଧ୍ୟ ପ୍ରୁନିଂ କରାଯାଇଥାଏ।
ଆଉ ଗୋଟେ କାରଣ ମଧ୍ୟ ଥାଏ କାହିଁକି ଆମେ ପ୍ରୁନିଂ କରିଥାଉ। ତ ଯେହେତୁ ବର୍ଷା ଦିନ ଆମକୁ ସମସ୍ତଙ୍କୁ ଡାଳ ଲଗାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଯଦି ଆମେ ଏଇଠି ଏବେ ଡାଳ ଲଗେଇଲେ, ଏଇଠି ଗୋଟେ ଡାଳ ନେଇଗଲେ, ପୁଣି କିଛି ଦିନ ପରେ ଡାଳ ଲଗେଇଲେ, ଏଇଠି ଗୋଟେ ଡାଳ ନେଇଗଲେ, ତ ଗଛଟି ସେପ୍ରେ ରହିବନି। ଯଦି ଆମେ ଏକା ସହ ଗଛକୁ ପ୍ରୁନିଂ କରିନେବା ଆଉ ଏକା ସହ ତାର ଡାଳକୁ ନେଇକି ଲଗେଇଦେବା, ତାହେଲେ ଯଦି ଆମେ ସେଥିରୁ 5ଟି ଡାଳ କାଟିକି ନେଇକି ଲଗେଇଥିବା, ତାହେଲେ ନିହାତି ସେଥିରୁ ଗୋଟେ ଦୁଇଟି ଡାଳ ଆମର ଗ୍ରୋ ହେଇଯିବ। ତ ଯେହେତୁ ବର୍ଷା ଦିନ ଆମକୁ କଟିଂ ଲଗାଇବା ପାଇଁ ଭଲ ଲାଗେ, ଡାଳ ଲଗାଇବା ପାଇଁ ଭଲ ଲାଗେ, ତେଣୁ ଆମେ ବର୍ତ୍ତମାନ ଗଛକୁ ପ୍ରୁନିଂ କରିନେବା। ଆଉ ସେଇ ଯେଉଁ ପ୍ରୁନିଂ କରିଥିବା ଡାଳ ଗୁଡ଼ିକ ରହିବ, ସେଗୁଡ଼ିକୁ ନ ଫୋପାଡ଼ିକି ଆମେ ସେ ଡାଳ ଗୁଡ଼ିକୁ ଲଗେଇଦେବା, ଯାହାଫଳରେ କି ଆମ ପାଖରେ ବହୁତ ସାରା ନୂଆ ନୂଆ ଗଛ ଫ୍ରିର ରେଡି ହେଇଯିବ। ଚାହିଁଲେ ଆମେ ତାକୁ ନିଜେ ଲଗେଇ ପାରିବା, ନାହିଁ ତ କାହାକୁ ଗିଫ୍ଟ ଆକାରରେ ମଧ୍ୟ ଦେଇପାରିବା, ଯାହାଫଳରେ କି ଆମକୁ ଖୁସି ଲାଗିବ ଡାଳ ଗ୍ରୋ କରିକି, ନୂଆ ଗଛଟି ଗ୍ରୋ କରିକି ଖୁସି ଲାଗିବ। ତା ସହ ଆମେ ଯାହାକୁ ଗିଫ୍ଟ ଦେବା ସିଏ ମଧ୍ୟ ଖୁସି ହେଇଯିବେ। ତ ସେଇଥିପାଇଁ ମଧ୍ୟ ଗଛକୁ ପ୍ରୁନିଂ କରିବା ନିହାତି ଜରୁରୀ। ତ ଥିଲା ସବୁ ପ୍ରୁନିଂ କରିବାର ଫାଇଦା କ'ଣ, ଆଉ ଯଦି ଆମେ ପ୍ରୁନିଂ ନ କରିବା ତାହେଲେ ଗଛର କ'ଣ କ୍ଷତି ହୋଇଥାଏ, ସେ ବିଷୟରେ ଆପଣମାନଙ୍କ ସହ ମୁଁ ଆଜି ସେୟାର କଲି। ଆଉ ତା ସହ ଯେତେବେଳେ ଆପଣ ଗଛକୁ ପ୍ରୁନିଂ କରିନେଇଛନ୍ତି, ତାହେଲେ ଯଦି ବର୍ଷା ହେଉନି ତାହେଲେ ଆପଣ ଗଛକୁ କିଛି ଖତ ଦେଇଦିଅନ୍ତୁ, ଯାହାଫଳରେ କି ଇଏ ତ ପ୍ରୁନିଂ ଫଳରେ ୟାର ତ ନୂଆ ନୂଆ ଡାଳ ଆସିବ, ତା ସହ ଯେହେତୁ ଆମେ ଖତ ଦେଲେ ଗଛର ଗ୍ରୋଥ ଆହୁରି ବଢ଼ିଆ ହେଇଯିବ, ସୁନ୍ଦର ଭାବେ ଏଇଥିରୁ ଫୁଲ ପାଇପାରିବା। ତେଣୁ ପ୍ରୁନିଂ କରିସାରିଲା ପରେ ଗଛକୁ ଖତ ଦେବା ନିହାତି ଜରୁରୀ। ଯଦି ବର୍ଷା ହେଉଛି ତାହେଲେ ଖତ ଦେବେନି, ବର୍ଷା କମିଗଲା ପରେ ଆପଣ ଗଛକୁ ଖତ ଦେଇଦେବେ, ନାଇଁ ତ ଖତ ଦେଇସାରିକି ଆପଣ ସେଇ ଗଛ ଗୁଡ଼ିକ ଉପରେ ପାଲ କଭର କରିନେବେ, ଯାହାଫଳରେ କି ବର୍ଷା ପାଣିରେ ଖତ ଗୁଡ଼ିକ ଧୋଇବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ଗଛ ଗୁଡ଼ିକୁ ପ୍ରୁନିଂ କରିନାହାନ୍ତି, ତାହେଲେ ଡେରି କାହିଁକି? ଗଛର ପ୍ରୁନିଂ କରିନିଅନ୍ତୁ, ଯାହାଫଳରେ କି ସେଥିରେ ଆପଣ ବହୁତ ଭଲ ଗ୍ରୋଥ ପାଇପାରିବେ, ତା ସହ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ପାଇପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.